ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଶ୍ରୀମନ୍ଦିରର ସେବକ ମହଲରେ ସଂକ୍ରମଣ ବ୍ୟାପିଲା। ସେବକ ଅଭାବ କାରଣରୁ ନୀତିକାନ୍ତି ପ୍ରଭାବିତ ହେବା ଆଶଙ୍କା, ଚିନ୍ତାରେ ପ୍ରଶାସନ। ବରାଦି ଅବଢ଼ା ପ୍ରସ୍ତୁତ କରିବା ନିମନ୍ତେ ଲାଗୁ ହେଲା କଟକଣା। ନିଜ ଜିଦ୍ରେ ପ୍ରଶାସନ ଅଟଳ। ସିଂହଦ୍ୱାର ସମ୍ମୁଖରେ ଚାଲିଛି ସେଡ୍ର ପୁନଃସ୍ଥାପନ। ସହକାରୀ ଅର୍ଥର ଅପବ୍ୟୟ ଓ ବଡ଼ଦାଣ୍ଡ ଅଣଓସରିଆ ହେବାର ଚିନ୍ତାରେ ତଥ୍ୟଭିଜ୍ଞ। ବିଭିନ୍ନ ସଂଗଠନଙ୍କ ପକ୍ଷରୁ ଶିକ୍ଷକ ଦିବସ ପାଳିତ। ପୁରୀ ରୋଟାରୀ କ୍ଲବ ଓ ପୁରୀ ଇନରହ୍ୱିଲ୍ କ୍ଲବ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଦାନ କରାଗଲା ରାଷ୍ଟ୍ର ନିର୍ମାତା ସମ୍ମାନ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ସହର ସମେତ ପୁରୀ ଜିଲ୍ଲାରେ କରୋନା ଭୟଙ୍କର ରୂପ ନେଲାଣି। ଦିନକୁ ଦିନ ଯେଉଁଭଳି ସଂକ୍ରମଣ ବଢି ଚାଲିଛି, ତାହା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସବୁଠୁ ଭୟଙ୍କର ସ୍ଥିତି ଦେଖାଦେଇଛି ପୁରୀ ସହରରେ। ଏହା ମଧ୍ୟରେ ପୁରୀ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା 1528ରେ ପହଞ୍ଚିଛି, ଯେଉଁଥିରୁ ସର୍ବାଧିକ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ। ଏହି ବିପଦ ଏବେ ଶ୍ରୀମନ୍ଦିରର ସେବକଙ୍କୁ ମଧ୍ୟ ମାଡ଼ି ଆସିଲାଣି। ପରିସ୍ଥିତି ଏପରି ହୋଇଛି ଯେ ଯଦି ସଂକ୍ରମଣ ନିୟନ୍ତ୍ରଣକୁ ନ ଆସେ, ତେବେ ସ୍ଥିତି ଅସମ୍ଭବ ହୋଇପଡ଼ିବ। ଏପରିକି ମହାପ୍ରଭୁଙ୍କ ନୀତିକାନ୍ତିରେ ବ୍ୟାଘାତ ଘଟିପାରେ ବୋଲି ଆଶଙ୍କା ସୃଷ୍ଟି ହେଲାଣି। ଏହାକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ଶ୍ରୀମନ୍ଦିରର ରୋଷଶାଳାରେ ବରାଦି ମହାପ୍ରସାଦ ରୋଷେଇ ବନ୍ଦ କରିବାକୁ ଯୋଜନା କରିଛି। ଜିଲ୍ଲାପାଳ ବୈଠକ ଡାକି ଏ ସମ୍ପର୍କିତ ପ୍ରସ୍ତାବ ସୁଆର ମହାସ୍ୱର ନିଯୋଗକୁ ଦେଇସାରିଥିବା ଜଣାପଡ଼ିଛି। ଅନ୍ୟପଟେ ଜିଲ୍ଲାପାଳଙ୍କ ଏହି ପ୍ରସ୍ତାବ ପରେ ସୁଆର ମହାସ୍ୱର ନିଯୋଗ ଶ୍ରୀମନ୍ଦିର ଭିତରେ ରହିଥିବା ନିଯୋଗର କାର୍ଯ୍ୟାଳୟରେ ରବିବାର ଦିନ ଏକ ବୈଠକ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ତାଗିଦ ସତ୍ତ୍ୱେ ନିଯୋଗର ଏହି ବୈଠକ ସଂକ୍ରମଣକୁ ଅଧିକ ଭୟଙ୍କର କରିପାରେ ବୋଲି ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଅବଢ଼ା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଦୈନିକ ଭକ୍ତଙ୍କ ଭିଡ଼ ରହୁଛି। ବିଭିନ୍ନ ପର୍ବପର୍ବାଣୀରେ ଏହି ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ଏହା ଭୟଙ୍କର ସଂକ୍ରମଣର ବାତାବରଣ ସୃଷ୍ଟି କରୁଛି। ଆଶଙ୍କାର ବାସ୍ତବ ପ୍ରତିଫଳନ ବି ଏହା ଭିତରେ ଜଳ ଜଳ ଦେଖାଗଲାଣି। ଶ୍ରୀମନ୍ଦିର ସେବା ଦାୟିତ୍ୱରେ ଥିବା ବହୁ ସେବକ ଏହା ଭିତରେ ସଂକ୍ରମିତ ହୋଇସାରିଲେଣି। 2 ଜଣ ସେବକ ମଧ୍ୟ କରୋନାରେ ମୃତ୍ୟୁବରଣ କରିଛନ୍ତି। ଏହାକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ଗତ 26 ତାରିଖରେ ସମସ୍ତ ନିଯୋଗର ସମ୍ପାଦକଙ୍କୁ ଏକ ଚିଠି କରିଥିଲେ। ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଥିଲା ଯେ ସମ୍ପ୍ରତି କରୋନା ଜନିତ ସଂକ୍ରମଣରେ ପୁରୀ ସହର ତଥା ପୁରୀ ଆଖପାଖର ବହୁ ଲୋକ ଆକ୍ରାନ୍ତ ହେବା ପ୍ରଶାସନ ଦୃଷ୍ଟିକୁ ଆସିଛି। ଏହାର ପ୍ରତୀକାତ୍ମକ ବ୍ୟବସ୍ଥା ସ୍ୱରୂପ ସାମାଜିକ ଦୂରତ୍ୱ ବଜାୟ ରଖି ମାସ୍କ ପିନ୍ଧିବା ସହ ସଭା ସମିତି ଓ ଭୋଜିଭାତ ଆୟୋଜନ ଉପରେ ସରକାରୀ କଟକଣା ଜାରି ରହିଛି। ଏହା ସତ୍ତ୍ୱେ ଶ୍ରୀମନ୍ଦିର ପରିସର ମଧ୍ୟ କେତେକ ସ୍ଥାନରେ ସାମାଜିକ ଦୂରତା ରକ୍ଷା କରାଯାଉନଥିବା ପରିଲକ୍ଷିତ ହେଉଛି। ମନ୍ଦିର ପରିସରରେ ସରକାରୀ କଟକଣା ପୂର୍ଣ୍ଣିମା ପରେ କାର୍ଯ୍ୟକାରୀ ନହେଲେ ଭବିଷ୍ୟତରେ ସଂକ୍ରମଣ ଭୀଷଣ ରୂପ ନେବାର ଆଶଙ୍କା ରହିଛି। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ଭିତରେ ପରିବେଶର କୌଣସି ସଭା ସମିତି ଓ ଭୋଜିଭାତ ଆୟୋଜନ ନ କରିବା ଚିଠି ମାଧ୍ୟମରେ ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧ କରିଛି। ଏହା ଫଳରେ ସମସ୍ତ ନିଯୋଗର ସଦସ୍ୟମାନେ ସୁରକ୍ଷିତ ରହିବା ସହ ଶ୍ରୀମନ୍ଦିରର ସମସ୍ତ ସେବକ ସମ୍ପ୍ରଦାୟ ସୁରକ୍ଷିତ ରହିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟ ଉଲ୍ଲେଖ କରିଛି। ଏହାକୁ ଗୁରୁତର ସହ ଗ୍ରହଣ କରିବା ନିମନ୍ତେ ମଧ୍ୟ କୁହାଯାଇଛି। ଏଭଳି ପରିସ୍ଥିତିରେ ସୁଆର ମହାସୁଆର ନିଯୋଗର ରବିବାରର ବୈଠକ ଚର୍ଚ୍ଚାର ଘେରକୁ ଆସିଛି। ବରାଦି ଅଭଡ଼ା ରୋଷେଇ ବନ୍ଦ କରି କେବଳ କୋଠଭୋଗ ପ୍ରସ୍ତୁତ କରିବା ନିମନ୍ତେ ପ୍ରସ୍ତାବ ଦିଆଯାଇଛି। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଏ ସମ୍ପର୍କରେ ଆଲୋଚନା କରିଥିଲା। ମହାପ୍ରସାଦ ରୋଷେଇ କିଛି ଦିନ ବନ୍ଦ ରଖିବା ନିମନ୍ତେ ବୈଠକରେ କୁହାଯାଇଥିଲା, କିନ୍ତୁ ସୁଆର ମହାସୁଆର ନିଯୋଗ ଏଥିରେ ରାଜି ହୋଇନଥିଲା। କିନ୍ତୁ ଶନିବାର ଦିନ ଜିଲ୍ଲାପାଳ ମହାପ୍ରସାଦ ରୋଷେଇ ବନ୍ଦ ପାଇଁ ପ୍ରସ୍ତାବ ଦେବା ପରେ ରବିବାର ପୂର୍ବାହ୍ନରେ ସୁଆର ମହାସ୍ୱର ନିଯୋଗ ମହାପ୍ରସାଦ ଦୋକାନୀ ଓ ଖନ୍ଦାର ସୁନିବିମାନଙ୍କର ଏକ ବୈଠକ କରିଛନ୍ତି। ବୈଠକରେ ମହାପ୍ରସାଦ ରୋଷେଇ ବନ୍ଦ ପ୍ରସ୍ତାବ ଉପରେ ବିସ୍ତୃତ ଆଲୋଚନା ହୋଇଛି। ବୈଠକରେ ସଭ୍ୟମାନଙ୍କ ମତାମତ ଲୋଡ଼ାଯାଇଛି। କଟକଣା ଭିତରେ ଏଭଳି ବୈଠକକୁ ନେଇ ଅନ୍ୟ ସେବକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେଉଁଠି ଶ୍ରୀମନ୍ଦିର ପ୍ରଶାସନ ମନ୍ଦିର ଭିତରେ ସଭା ସମିତି ଆୟୋଜନ ନ କରିବା ପାଇଁ ଚିଠି ଲେଖିଛି, ସେଠି ଏଭଳି ସଭା ସମିତି କରୋନା ସଂକ୍ରମଣ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଛି ବୋଲି ମତ ପାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପ୍ରଶାସନ ପକ୍ଷରୁ ରଥଯାତ୍ରାର ପୂର୍ବରୁ ଓ ପରେ ଅନ୍ୟୁନ 3 ଥର ସେବକ ଓ ଶ୍ରୀମନ୍ଦିରର କର୍ମଚାରୀମାନଙ୍କର କୋଭିଡ ଟେଷ୍ଟ ନିମନ୍ତେ ନମୁନା ସଂଗ୍ରହ କରାଯାଇଥିଲା। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ଲକ୍ଷ୍ୟରେ ଅନେକ ଥର ସେବକ, କର୍ମଚାରୀ ଓ ସେମାନଙ୍କର ପରିବାରର ସଦସ୍ୟଙ୍କୁ ହୋମିଓପାଥିକ ଔଷଧ ଆର୍ସେନିକ ଆଲବାନିୟମ 30 ପ୍ରଦାନ କରାଯାଇଥିଲା। ରଥ ନିର୍ମାଣରେ ଲାଗିଥିବା ଶ୍ରମିକ ଓ ସେବକମାନଙ୍କୁ ଭକ୍ତ ନିବାସରେ ରଖାଯିବା ସହ ପ୍ରତ୍ୟହ ସେମାନଙ୍କର ଥର୍ମାଲ ସ୍କ୍ରିନିଂ ଓ ହ୍ୟାଣ୍ଡ ସାନିଟାଇଜେସନର ବ୍ୟବସ୍ଥା କରାଯାଇଥିଲା। ସଂକ୍ରମଣର ଭୟ କାରଣରୁ ହିଁ ଶ୍ରୀମନ୍ଦିର ଭିତରକୁ ଭକ୍ତ ପ୍ରବେଶ ବନ୍ଦ ରହିଛି। ତେବେ ବର୍ତ୍ତମାନ ସଂଖ୍ୟାଧିକ ସେବକଙ୍କ ଘରେ କରୋନା ପହଞ୍ଚି ସାରିଛି। ଲୁଚାଛପାରେ ଆସିଥିବା ବଙ୍ଗୀୟ ଯାତ୍ରୀ ଓ ଗଞ୍ଜାମ ଯାତ୍ରୀଙ୍କ ସମେତ ବୋଝିଆ, ତୁଣିଆ, ପାଣିଆ, ଯୋଗାଣିଆ ଓ ପରୀକ୍ଷା କରାଯାଇ ନଥିବା ସେବକଙ୍କ ପରିବାରବର୍ଗଙ୍କ ସମେତ ଶ୍ରୀମହାପ୍ରସାଦ କିଣିବା ନିମନ୍ତେ ଆସୁଥିବା ଗ୍ରାହକ ଓ ସେବକମାନଙ୍କ ବାହାରର ମିଳାମିଶା କାରଣରୁ ସଂକ୍ରମଣ ପରିବ୍ୟାପ୍ତ ହୋଇ ଚାଲୁଥିବା କୁହାଯାଉଛି। 50ରୁ ଉର୍ଦ୍ଧ୍ୱ ସେବକ ଏବେ କରୋନା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅଛନ୍ତି। ଚକ୍ରତୀର୍ଥ ରୋଡର ରଗ୍ବି ହୋଟେଲର 30ଟି କୋଠରୀରେ ସେବକ ପରିବାରର ପ୍ରାୟ 60 ଜଣ।
ରହୁଛନ୍ତି। ଭକ୍ତ ନିବାସମାନଙ୍କୁ ମଧ୍ୟ ସେବକଙ୍କ ନିମନ୍ତେ କୋଭିଡ କେୟାର ସେଣ୍ଟର କରିବାକୁ ଯୋଜନା ଚାଲିଛି। କିଛି ଜେଟିପି ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ଏପରି ସ୍ଥିତିରେ ଶ୍ରୀମନ୍ଦିରର ନୀତିକାନ୍ତି କିପରି ସୁରୁଖୁରୁରେ ଚଳାଇ ରଖାଯାଇପାରିବ, ତାହା ଏବେ ସମସ୍ତଙ୍କର ଚିନ୍ତା ପାଲଟିଛି। ସ୍ଥିତି ଏପରି ଯେ ମାତ୍ର କିଛି ଦିନ ତଳେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ପାଇଁ ଅନୁମତି ଦେବା ନିମନ୍ତେ ତର୍କ କରୁଥିବା ବହୁ ସେବକ ମଧ୍ୟ ନିଜ ଆଡୁ ଭକ୍ତଙ୍କୁ ଏବେ ଅନୁମତି ଦିଆ ନଯାଉ ବୋଲି ମତ ପ୍ରଦାନ କରିଛନ୍ତି। ପୁରୀର ପ୍ରାୟ 5 ଜଣରୁ ଉର୍ଦ୍ଧ୍ୱ ଜିଲ୍ଲାସ୍ତରୀୟ ସାମ୍ବାଦିକ କରୋନା ଆକ୍ରାନ୍ତ ହୋଇ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସାମ୍ବାଦିକ, ସେବକ ଓ ପୁରୀବାସୀଙ୍କ ସମେତ ସମସ୍ତଙ୍କ ନିମନ୍ତେ ଦୃଷ୍ଟି ପରିବାର ପକ୍ଷରୁ ଆଶୁ ଆରୋଗ୍ୟ କାମନା କରୁଛୁ। ଶେଷରେ ମିଳିଥିବା ଖବର ଅନୁଯାୟୀ ଶ୍ରୀମନ୍ଦିରର ମହାପ୍ରସାଦ ପ୍ରସ୍ତୁତିରେ କଟକଣା ଲାଗିଛି। ଏ ସମ୍ପର୍କରେ ପ୍ରଶାସନର ପରାମର୍ଶକୁ ଗ୍ରହଣ କରିଛି ସୁଆର ମହାସୁଆର ନିଯୋଗ। ପ୍ରତିଦିନ ମାତ୍ର ପ୍ରାୟ 1000ରୁ 1500 ଲୋକଙ୍କ ନିମନ୍ତେ ଶ୍ରୀମହାପ୍ରସାଦ ରନ୍ଧାଯିବ ବୋଲି ନିଯୋଗ ନିଷ୍ପତ୍ତି ଗ୍ରହଣ କରିଛି। ଏହାଦ୍ୱାରା ସେବକମାନେ କରୋନା ସଂକ୍ରମଣରୁ ବର୍ତ୍ତି ଯାଇ ପାରିବେ ବୋଲି ପ୍ରଶାସନ ବିଶ୍ୱାସ କରୁଛି। ତେବେ ଏଣିକି ଅବଢ଼ା ନ ମିଳିବାର ଖବର ଭକ୍ତ ମହଲକୁ ଅସନ୍ତୁଷ୍ଟ କରିଥିବା ଜଣାଯାଇଛି। ଭଲ ଉଦ୍ଦେଶ୍ୟରେ ହେଉ କି ରାଜନୈତିକ ଉଦ୍ଦେଶ୍ୟରେ ହେଉ, କୌଣସି ବି ପ୍ରସ୍ତାବକୁ ଗ୍ରହଣ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଆଦୌ ପ୍ରସ୍ତୁତ ନଥିବା ଭାରତ ଭଳି ଏକ ଗଣତାନ୍ତ୍ରିକ ଜନମଙ୍ଗଳ ରାଷ୍ଟ୍ର ନିମନ୍ତେ ଯେ ଆଦୌ ଶୁଭଙ୍କର ନୁହେଁ, ସେହି ମତ ପ୍ରଦାନ କରିଛନ୍ତି ପୁରୀ ସହରର ସଂଖ୍ୟାଧିକ ଜନସାଧାରଣ। ପୂର୍ବରୁ ଗ୍ରାଣ୍ଡ ସେଣ୍ଟର ସମ୍ମୁଖଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ରହିଥିବା ସ୍ଥାନରେ ଭକ୍ତଙ୍କ ସୁବିଧା ନିମନ୍ତେ ସେଡ୍ ଲଗାଯାଇଥିଲା। ତେବେ ମାନ୍ୟବର ନ୍ୟାୟାଳୟଙ୍କ ପକ୍ଷରୁ ମାତ୍ର 2 ଦିନ ପୂର୍ବରୁ ରଥଯାତ୍ରା କରାଯିବାର ଆଦେଶ ମିଳିବାରେ ସେହି ସେଡ୍କୁ ଖୋଲି ଦିଆଯାଇଥିଲା। ଏ ମଧ୍ୟରେ ଭକ୍ତଙ୍କ ବିନା ଉପସ୍ଥିତିରେ ସମ୍ପନ୍ନ ହୋଇଛି ବ୍ରହ୍ମାଣ୍ଡ ଗୋସାଇଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସିଂହଦ୍ୱାର ସମ୍ମୁଖରେ ରଥଯାତ୍ରା ପରେ ରହିଥିବା 3ଟି ରଥଙ୍କୁ ମଧ୍ୟ ମ୍ୟୁଜିୟମରେ ରଖାଯିବା ଲକ୍ଷ୍ୟରେ ଖୋଲି ନିଆଯାଇଛି। ଶ୍ରୀଅଙ୍ଗର ସ୍ପର୍ଶ ଦ୍ୱାରା ଶ୍ରୀମହାପ୍ରସାଦ ତୁଲ୍ୟ ହୋଇଥିବା ରଥମାନଙ୍କୁ ରଖାଯିବା ଓ ସେଥିରେ ଡୁପ୍ଲିକେଟ ବିଗ୍ରହ, ପାର୍ଶ୍ୱ ଦେବତା, ସାରଥୀ ଓ ଘୋଡ଼ା ଆଦି ଖଞ୍ଜାଯିବା ଯେ ପରମ୍ପରା ଓ ଶାସ୍ତ୍ର ଉଭୟ ଦୃଷ୍ଟିରୁ ଅନୁଚିତ, ସେ କଥା ତଥାଭିଜ୍ଞ ମହଲ ଗଳା ଫଟାଇ ଚିତ୍କାର କରିଥିଲେ ମଧ୍ୟ ପ୍ରଶାସନ ନିଜର କ୍ଷମତା ନିଶାରେ ଚୋର ଥାଇ ଶୁଣିନାହିଁ। କଥାରେ ଅଛି, ବଡ଼ ଥିଲେ ବିଚାରି, ସାନ ଥିଲେ ପଚାରି। ମାତ୍ର ସରକାରୀ ଦରମାରେ ଥିବା ସରକାରୀ ବାବୁମାନଙ୍କ ନିକଟରେ ସାଧାରଣ ଜନତାଙ୍କ ସ୍ୱର ଶୁଣିବା ନିମନ୍ତେ ଧୈର୍ଯ୍ୟ, ଆନ୍ତରିକତା, ସମୟ ଓ ସହନଶୀଳତା ଯେ ଆଦୌ ନାହିଁ, ତାହା ପୁନର୍ବାର ପ୍ରମାଣିତ ହେବାକୁ ଯାଉଛି। 3 ଦିନ ପୂର୍ବେ ଯେତେବେଳେ ପୁନର୍ବାର ସେଡ୍ଗୁଡ଼ିକୁ ପକାଯିବା ଲକ୍ଷ୍ୟରେ ଜାତୀୟ ରାଜପଥର ମାନ୍ୟତା ପାଇଥିବା ବଡ଼ଦାଣ୍ଡକୁ ଖୋଳାଗଲା, ସେ ସମୟରେ ଦୃଷ୍ଟି ସମେତ ବହୁ ବ୍ୟକ୍ତି ଓ ସଂଗଠନ ରାଜସ୍ୱକୁ ଏପରି ବର୍ବାଦ ନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ପ୍ରଦାନ କରିଥିଲେ। ସମସ୍ତଙ୍କ ତର୍କ ଥିଲା ଯେ ସିଂହଦ୍ୱାର ସମ୍ମୁଖରେ ତ ପ୍ରତିବର୍ଷ ରଥଯାତ୍ରାର ଆୟୋଜନ କରାଯିବ, ତେବେ ସେଠାରେ ସେଡ୍ ରହିଲେ ତାକୁ ପ୍ରତିବର୍ଷ ଉଠାଇବାକୁ ଓ ପକାଇବାକୁ ପଡ଼ିବ। ଏଥିରେ ଲକ୍ଷ ଲକ୍ଷ ଟଙ୍କା ନିଶ୍ଚିତ ଭାବେ ଖର୍ଚ୍ଚ ହେବ ଓ ସରକାରୀ ବ୍ୟବସ୍ଥାରେ ଖର୍ଚ୍ଚ ଆହୁରି ଅଧିକ ହେବ। ଯଦି ଏହି ବ୍ୟାରିକେଡ ଓ ସେଡ୍ ମା କାକୁଡ଼ିଖାଇଙ୍କ ମନ୍ଦିର ସମ୍ମୁଖରୁ ଆରମ୍ଭ ହୋଇ ସିଂହଦ୍ୱାର ପର୍ଯ୍ୟନ୍ତ ଆସିଥାନ୍ତା, ତେବେ ଭକ୍ତମାନେ ବାହାରେ ଚାଲି ଚାଲି ଯାଇ ଓ ଭିନ୍ନକ୍ଷମମାନେ ବ୍ୟାଟେରୀ ଗାଡ଼ିରେ ଯାଇ ସେଇଠାରୁ ବ୍ୟାରିକେଡରେ ପଶିଥାନ୍ତେ ଓ ଗୋଡ଼ ଧୋଇ ଶ୍ରୀମନ୍ଦିରକୁ ଯାଇଥାନ୍ତେ। ଏହାଦ୍ୱାରା ଶ୍ରୀମନ୍ଦିରର ସୁରକ୍ଷା ଓ ଶୃଙ୍ଖଳତା ଅକ୍ଷୁଣ୍ଣ ରହିଥାନ୍ତା। ତା ସାଙ୍ଗରେ ପ୍ରତିବର୍ଷ ବହୁ ଅର୍ଥ ବର୍ବାଦ ହେବାରୁ ମଧ୍ୟ ରକ୍ଷା ପାଇଥାନ୍ତା। ଶ୍ରୀମନ୍ଦିରକୁ ହୁଣ୍ଡି ଓ ଚେକ୍ ଆଦି ମାଧ୍ୟମରେ ଦାନ ପ୍ରଦାନ କରୁଥିବା ଭକ୍ତଗଣ ଯେ ସେଡ୍ ଉଠିବା ଓ ପଡ଼ିବା ପାଇଁ ଦାନ ଦେଉଛନ୍ତି, ସେପରି ଚିନ୍ତା କରିବା ମଧ୍ୟ ନିତାନ୍ତ ପିଲାଳିଆମି। କିନ୍ତୁ ସେ ସମସ୍ତ ଅନୁରୋଧ ଓ ତର୍କକୁ ଆଡ଼େଇ ଦେଇଛି ପ୍ରଶାସନ। ବଡ଼ଦାଣ୍ଡ ଉପରେ ଛିଡ଼ା ହୋଇସାରିଲାଣି ସେଡ୍ର ସ୍ତମ୍ଭମାନ। ସେଡ୍ ନିର୍ମାଣ ପରେ ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡ ଅଣଓସାରିଆ ରହି ଯିବା ଆସିବାକୁ ପ୍ରଭାବିତ କରିବ। ବହୁ ଅର୍ଥରେ ନିର୍ମିତ ସିଂହଦ୍ୱାର ନିକଟ ଗୋଡ଼ଧୁଆ ପ୍ରକଳ୍ପ ମଧ୍ୟ ଭକ୍ତଙ୍କ ଦୃଷ୍ଟି ଆଢୁଆଳରେ ରହିଯିବ। ପ୍ରଶାସନର ଜିଦଖୋର ମନୋବୃତ୍ତି ଦେଖିବା ପରେ ଭକ୍ତ ମହଲରେ ଚାଲିଛି ଆଲୋଚନା। ଶ୍ରୀମଦ୍ ଭଗବତ ଗୀତାରେ ନିଜକୁ ସର୍ବଗ୍ରାସୀ କାଳ କହିଥିବା ମହାପ୍ରଭୁଙ୍କ ଆଗରେ କେତେ ଶାସନ ଓ କେତେ ପ୍ରଶାସନର ଚିହ୍ନବର୍ଣ୍ଣ ମଧ୍ୟ ନାହିଁ। ଆଉ ସେ ଏ ଦମ୍ଭ ରଖିବେ ତ? ହେ ମହାପ୍ରଭୁ!
ପୁରୀ ରୋଟାରୀ କ୍ଲବ ଓ ପୁରୀ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ଶିକ୍ଷକ ଦିବସକୁ ମିଳିତ ଭାବେ ପାଳନ କରାଯାଇଛି। ଶନିବାର ସନ୍ଧ୍ୟାରେ ସ୍ଥାନୀୟ ରମାବଲ୍ଲଭ ରୋଡସ୍ଥ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ଓ ଅଭିନନ୍ଦନ କାର୍ଯ୍ୟକ୍ରମରେ କ୍ଲବର ସଭାପତି ପ୍ରମୋଦ କୁମାର ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ। ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ପୂର୍ଣ୍ଣମ ପ୍ରିୟଦର୍ଶିନୀ, ରୋଟାରୀ କ୍ଲବର ସାକ୍ଷରତା କମିଟି ଅଧ୍ୟକ୍ଷ ପ୍ରାକ୍ତନ ସଭାପତି ବିଭୁ ପ୍ରସାଦ ତ୍ରିପାଠୀ ଏହି ଅବସରରେ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ କ୍ଲବର ପୂର୍ବତନ ସଭାପତି ତଥା ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ। କାର୍ଯ୍ୟକ୍ରମରେ ଉଭୟ କ୍ଲବର ସଂଖ୍ୟାଧିକ ସଦସ୍ୟ ସଦସ୍ୟା କୋଭିଡ କଟକଣାକୁ ଯଥାସମ୍ଭବ ମାନି ଉପସ୍ଥିତ ଥିଲେ। ରୋଟାରୀ ପରମ୍ପରା ଅନୁଯାୟୀ ସାମୂହିକ ଜାତୀୟ ସଙ୍ଗୀତ ଗାନରୁ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ସଭାପତି ଶ୍ରୀ ଆଚାର୍ଯ୍ୟ ପ୍ରାରମ୍ଭିକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସଂଯୋଜକ ଶ୍ରୀ ଦାସଙ୍କ ସମେତ ମଞ୍ଚାସୀନ କର୍ମକର୍ତ୍ତାଗଣ ଶିକ୍ଷକ ଦିବସର ମହତ୍ତ୍ୱ ଏବଂ ସମାଜ ପ୍ରତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମହାନ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ପ୍ରଭାତ ଚନ୍ଦ୍ର ରଥ, ଧନେଶ୍ୱର ସୁନ୍ଦରାୟ, ଦୀପ୍ତିକାନ୍ତି ମହାପାତ୍ର, ଶ୍ରୀମତୀ ଦେବୀ, ରୀନା ରାଉତରାୟ ଓ ସ୍ନେହଲତା ମିଶ୍ର ପ୍ରମୁଖ କୃତବିଦ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଶିକ୍ଷକତା ବୃତ୍ତି ମଧ୍ୟରେ ମଧ୍ୟ ଇନର ହ୍ୱିଲ୍ କ୍ଲବର ସଦସ୍ୟ ଭାବେ ସେବା ତତ୍ପର ରହିଥିବା, ଏପରିକି କ୍ଲବର ସଭାନେତ୍ରୀ ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିବା ଅଳକାନନ୍ଦା ଦାସ ଓ ପ୍ରତିମା ମହାନ୍ତିଙ୍କୁ ରାଷ୍ଟ୍ର ନିର୍ମାତା ସମ୍ମାନ ପ୍ରଦାନ ପୂର୍ବକ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନାର ଉତ୍ତରରେ ସମ୍ବର୍ଦ୍ଧିତ ଶିକ୍ଷକ ଶିକ୍ଷୟିତ୍ରୀଗଣ ସେମାନଙ୍କର ଅନୁଭୂତି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ପ୍ରାକ୍ତନ ଶିକ୍ଷୟିତ୍ରୀ ତଥା ପୁରୀ ରୋଟାରୀ କ୍ଲବର ବରିଷ୍ଠ ସଦସ୍ୟା କୃଷ୍ଣପ୍ରିୟା ଆଚାର୍ଯ୍ୟଙ୍କୁ ରାଷ୍ଟ୍ର ନିର୍ମାତା ସମ୍ମାନ ପ୍ରଦାନ କରାଯିବା ସହ ତାଙ୍କର ଶୁଭ ଜନ୍ମଦିନ ଅବସରରେ କେକ୍ କଟାଯାଇ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମ ଅବସରରେ ପ୍ରାକ୍ତନ ସଭାପତି ଦେବୀ ପ୍ରସନ୍ନ ନନ୍ଦ ଶିକ୍ଷକ ସମାଜ ପ୍ରତି ସମ୍ମାନ ପ୍ରଦାନ କରିଥିବା ବେଳେ ଶେଷରେ ଭାବି ସଭାପତି ବଦ୍ରିନାରାୟଣ ପାତ୍ର ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାହିଭାଇ ପକ୍ଷରୁ ଶନିବାର ସନ୍ଧ୍ୟାରେ ବଳଗଣ୍ଡିସ୍ଥିତ ସଂଗଠନର କାର୍ଯ୍ୟାଳୟ ପରିସରରେ ଗୁରୁପୂଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣା ଓ ସମ୍ପାଦକ ଚନ୍ଦ୍ରଶେଖର ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀଗଣ ନିଜ ନିଜଠାରୁ ଅଧିକ ବୟସର ସ୍ୱେଚ୍ଛାସେବୀଙ୍କୁ ଗୁରୁମାନ୍ୟରେ ପୂଜନ କରିଥିଲେ। ଭାରତ ବିକାଶ ପରିଷଦର ଶ୍ରୀ ଜଗନ୍ନାଥ ଧାମ ଶାଖା ଆନୁକୂଲ୍ୟରେ ଶିକ୍ଷକ ଦିବସ ସ୍ଥାନୀୟ ବଡ଼ଶଙ୍ଖସ୍ଥିତ ରେଣୁକା ଏନକ୍ଲେଭ ପରିସରରେ ପାଳନ କରାଯାଇଥିଲା। ଏହି ଗୁରୁବନ୍ଦନ ଓ ଛାତ୍ର ଅଭିନନ୍ଦନ କାର୍ଯ୍ୟକ୍ରମରେ ଚଳିତ ବର୍ଷ ଦଶମ ଶ୍ରେଣୀରେ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀ ସେମାନଙ୍କର ଆଦର୍ଶ ଶିକ୍ଷକ ଓ ଅଭିଭାବକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଷଦର ଉପାଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ରନାଥ ପତି, ରାଷ୍ଟ୍ରୀୟ ସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ପ୍ରାନ୍ତ ସଂଗଠନ ସଚିବ ସୌମେନ୍ଦ୍ର ଦାସ, ସଚିବ ସୁପ୍ରୀତି ରଥ ଏବଂ ଅର୍ଥ ସଚିବ ଗୌରାଙ୍ଗ ମିଶ୍ର ପ୍ରମୁଖଙ୍କ ଦ୍ୱାରା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉପଢୌକନ, ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନାର ଉତ୍ତରରେ ସମ୍ବର୍ଦ୍ଧିତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଗଣ ସେମାନଙ୍କର ସଫଳତାର ଅନୁଭୂତି ବର୍ଣ୍ଣନା କରିଥିଲେ। ବୁଦ୍ଧଦେବ ମହାପାତ୍ର, ରାଜେଶ ମହାରଣା, କୃଷ୍ଣଚନ୍ଦ୍ର ରଥ, ମୀରା ମହାରଣା, ଜଗଦୀଶ ଆଚାର୍ଯ୍ୟ, ରାମଚନ୍ଦ୍ର ଦଳାଇ ଓ ମଣିରାମଜୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେପ୍ଟେମ୍ବର 6 ତାରିଖ ରବିବାର ଆଶ୍ୱିନ କୃଷ୍ଣପକ୍ଷ ଚତୁର୍ଥୀର ପ୍ରତ୍ୟୁଷ 5ଟା 41 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ସ୍ୱାଧୀନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ମହାନ ଦାର୍ଶନିକ ଡକ୍ଟର ରାଧାକ୍ରିଷ୍ଣନଙ୍କ ଜନ୍ମଦିବସ ଶନିବାର ଦିନ ଶିକ୍ଷକ ଦିବସ ଭାବରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାଳନ କରାଯାଇଛି। ଏହି ଅବସରରେ ବୀର ହରେକୃଷ୍ଣପୁର ସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ ଆସ୍ଥା ରଥ ଆମ ନିକଟକୁ ସେ ନିଜେ ଅଙ୍କନ କରିଥିବା ଡକ୍ଟର ରାଧାକ୍ରିଷ୍ଣନଙ୍କ ଏକ ଫଟୋଚିତ୍ର ପଠାଇଛନ୍ତି। ଆମେ ସୁଶ୍ରୀ ରଥଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ବନ୍ୟା ଯୋଗୁଁ ଜିଲ୍ଲାର ପ୍ରାୟ ଲକ୍ଷାଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। କଣାସ, ଡେଲାଙ୍ଗ, ପୁରୀ ସଦର, ନିମାପଡ଼ା, ଅସ୍ତରଙ୍ଗ, ଗୋପ, ବ୍ରହ୍ମଗିରି ଏବଂ ସତ୍ୟବାଦୀ ବ୍ଲକର 237ଟି ଗ୍ରାମ ବନ୍ୟାରେ ପ୍ରଭାବିତ ହୋଇଛି। ପୁରୀ ସହର 2ଟି ୱାର୍ଡର ଲୋକେ ଏବେ ବି ଜଳବନ୍ଦୀରେ ରହିଛନ୍ତି। 62ଟି ଗ୍ରାମ ପଞ୍ଚାୟତର 1,33,121 ଜଣ ଲୋକ ଜଳବନ୍ଦୀ ହୋଇଛନ୍ତି। ଶନିବାର ଦିନ କୃଷି ଓ ଉଦ୍ୟାନ ବିଭାଗ ପକ୍ଷରୁ କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଛି। ଜଳବନ୍ଦୀ ହୋଇଥିବା ବନ୍ୟା ବିପନ୍ନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 50 କିଲୋଗ୍ରାମ ଲେଖାଏଁ ଚାଉଳ ଏବଂ 500 ଟଙ୍କା ଲେଖାଏଁ ପ୍ରଦାନ କରାଯିବା ଆରମ୍ଭ ହୋଇଛି। ଜିଲ୍ଲାର 15,682 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। 3ଟି ଏନ୍ଡିଆର୍ଏଫ୍, 5ଟି ଓଡ୍ରାଫ୍ ଏବଂ 7ଟି ଅଗ୍ନିଶମ ବାହିନୀ ଜିଲ୍ଲାରେ ସଜାଗ ହୋଇ ରହିଛନ୍ତି। କଣାସ ବ୍ଲକରେ 32ଟି, ପୁରୀ ସଦର ଗୋଟିଏ, ଡେଲାଙ୍ଗରେ ଗୋଟିଏ ଏବଂ ନିମାପଡ଼ା ଓ ଗୋପ ବ୍ଲକରେ 7ଟି ଲେଖାଏଁ ବୋଟଙ୍କୁ ଉଦ୍ଧାର ନିମନ୍ତେ ନିୟୋଜିତ କରାଯାଇଛି। କଣାସ ତହସିଲ ଅନ୍ତର୍ଗତ ବିଜିପୁର ଗ୍ରାମର ବିଶ୍ୱଜିତ ମେଣ୍ଟାଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ସେହିପରି 6ଟି ବ୍ଲକର 4620ଟି ପଶୁ, 40,000 କୁକୁଡ଼ା ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରାଥମିକ ଆକଳନ ଅନୁଯାୟୀ 32,974 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ପିପିଲିର 1310 ଓ କଣାସ ବ୍ଲକର 1309ଟି ଘର ଭାଙ୍ଗିଯାଇଛି। ବନ୍ୟା ବିପନ୍ନଙ୍କୁ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ 731.25 କ୍ୱିଣ୍ଟାଲ ଚୁଡ଼ା, 90.725 କ୍ୱିଣ୍ଟାଲ ଗୁଡ଼, 15,000 ପ୍ୟାକେଟ ବିସ୍କୁଟ, 18,840ଟି ପାଣି ବୋତଲ ଏବଂ 26,080ଟି ପାଣି ପାଉଚ ବଣ୍ଟାଯାଇଛି। ସେହିପରି କଣାସରେ 21 କ୍ୱିଣ୍ଟାଲ, ପିପିଲିରେ 6 ମେଟ୍ରିକ ଟନ୍, ଗୋପରେ 26 ମେଟ୍ରିକ ଟନ୍ ଓ ଡେଲାଙ୍ଗ ଏବଂ ପୁରୀ ସଦର ବ୍ଲକରେ 6 ମେଟ୍ରିକ ଟନ୍ ଗୋଖାଦ୍ୟ ବିତରଣ କରାଯାଇଛି। ବନ୍ୟାଞ୍ଚଳରେ 18ଟି ଡାକ୍ତରୀ ଦଳ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ପଶୁପକ୍ଷୀଙ୍କ ଚିକିତ୍ସା ପାଇଁ 15ଟି ଡାକ୍ତରୀ ଦଳଙ୍କୁ ନିୟୋଜିତ କରାଯାଇଛି। କଣାସ ବ୍ଲକ ଅନ୍ତର୍ଗତ ଗଡ଼ମାଟିଆପଡ଼ା ନିକଟରେ ଦୟାନଦୀ ବନ୍ଧରେ ପ୍ରାୟ 100 ଫୁଟର ଘାଇ ଯୋଗୁଁ କଣାସ ଓ ଡେଲାଙ୍ଗ ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଛି। କଣାସ ବ୍ଲକରେ ଦେଠିପଦାଠାରେ ଲୁଣା ବନ୍ଧର ଘାଇ ଯୋଗୁଁ ପ୍ରାୟ 50ଟି ଗ୍ରାମର ଲୋକେ ପ୍ରଭାବିତ ହୋଇଛନ୍ତି। ବନ୍ୟା ଜଳ ଛାଡ଼ିବା ଆରମ୍ଭ କରିଥିଲେ ମଧ୍ୟ ପୁରୀ ସହର ଉପକଣ୍ଠସ୍ଥ ସୁଜାତା ନଗର, ଡାକ୍ତର ମୁକୁନ୍ଦ ମିଶ୍ର ନଗର ଓ ଖଣ୍ଡିଆବନ୍ଧ ସମେତ ସଦର ଅଞ୍ଚଳର ଶାସନ ଦାମୋଦରପୁର ଓ ପିଳିପିଳା ଆଦି ଅଞ୍ଚଳରେ ଧାନ ଜମି ଉପରେ ଥିବା ପାଣି ଛାଡ଼ିବାକୁ ଆଉ କିଛି ଦିନ ଲାଗିଯିବ ବୋଲି ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ମହାନଦୀରେ ବନ୍ୟା ଆସିବା ଫଳରେ ତାହାର ଶାଖା ନଦୀଗୁଡ଼ିକରେ ମଧ୍ୟ ପ୍ରଚୁର ବନ୍ୟା ଜଳ ପ୍ରବାହିତ ହୋଇଛି। ମହାନଦୀର ଶାଖା ନଦୀ ଭାର୍ଗବୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ପୁରୀ ସହର ଉପକଣ୍ଠରେ ଥିବା ଡାକ୍ତର ମୁକୁନ୍ଦ ମିଶ୍ର ନଗର ସମେତ ଆଖପାଖ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଥିଲା। ଏହି କାରଣରୁ ଅଞ୍ଚଳବାସୀ ଗତ 5 ଦିନ ହେବ ଜଳବନ୍ଦୀରେ ଜୀବନ ବିତାଉଛନ୍ତି। ଏ ସମ୍ପର୍କରେ ଖବର ପାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଭବତାରଣ ସାହୁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ରବିବାର ଦିନ ପ୍ରଶାସନ ପକ୍ଷରୁ ମୁକୁନ୍ଦ ମିଶ୍ର ନଗର ଏବଂ ଆଖପାଖ ଅଞ୍ଚଳରେ ଥିବା ପ୍ରାୟ 2000 ବନ୍ୟାକ୍ଲିଷ୍ଟ ଲୋକଙ୍କୁ ଚୁଡ଼ା ଓ ଗୁଡ଼ ବଣ୍ଟନ କରାଯାଇଛି। ବିଶ୍ୱ ମହାମାରୀ କରୋନାରେ ପ୍ରଭାବିତ ହୋଇଥିବା ଜନସାଧାରଣଙ୍କୁ କିଛିଟା ଉପଶମ ଦେବା ନିମନ୍ତେ ପୁରୀର ଅନ୍ୟତମ ଅଗ୍ରଣୀ ସାମାଜିକ ସଂଗଠନ ୱିନିଂ ସ୍ପୋର୍ଟିଂ ଉଦ୍ୟମ ଆରମ୍ଭ କରିଛି। ରବିବାର ଦିନ ସ୍ଥାନୀୟ ଲୋକନାଥ ରୋଡର 56 ଛକସ୍ଥିତ ବେସରକାରୀ କଲ୍ୟାଣ ମଣ୍ଡପରେ ସଂଗଠନ ପକ୍ଷରୁ 50ଟି ଗରିବ ପରିବାରଙ୍କୁ କରୋନାରୁ ରକ୍ଷା ପାଇବା ନିମନ୍ତେ ଆର୍ସେନିକ ଆଲବେନିୟମ 30 ହୋମିଓପ୍ୟାଥି ଔଷଧ, ମାସ୍କ ଓ ସାନିଟାଇଜର ସମେତ ପରିବାରର ପ୍ରାୟ ଏକ ମାସ ନିମନ୍ତେ ଆବଶ୍ୟକ ଥିବା ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ୱିନିଂ ସ୍ପୋର୍ଟିଂର ଅଧ୍ୟକ୍ଷ ଅନିରୁଦ୍ଧ ରାଉତ, କାର୍ଯ୍ୟକାରୀ ଅଧ୍ୟକ୍ଷ ନିଶାନ୍ତ କୁମାର ସାହୁ, ସମ୍ପାଦକ ନବକିଶୋର ପ୍ରଧାନ, କୋଷାଧ୍ୟକ୍ଷ ଦେବେନ୍ଦ୍ର ମହାପାତ୍ର ଏବଂ ବରିଷ୍ଠ ସଦସ୍ୟ ସଦସ୍ୟା ନିତୁ ପ୍ରିୟଦର୍ଶିନୀ ଓ ସଞ୍ଜୀବ କୁମାର ରଥଶର୍ମା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଅନୁଷ୍ଠାନର ନୂତନ କର୍ମକର୍ତ୍ତା ରମାକାନ୍ତ ସାହୁ ଓ ତୃପ୍ତିମୟୀ ରଥଙ୍କୁ ସ୍ୱାଗତ କରାଯିବା ସହ ପୁଲିସ ବିଭାଗର ଚାକିରିରୁ ମାତ୍ର 6 ଦିନ ପୂର୍ବେ ଅବସର ଗ୍ରହଣ କରି ସାମାଜିକ ସେବାରେ ସାମିଲ ହୋଇଥିବା ଅରୁଣ କୁମାର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ଜଗନ୍ନାଥ ପରିମଳ ସଫେଇ କର୍ମଚାରୀ ସଂଘ ପୁରୀର ପ୍ରଥମ ବୈଠକ ରବିବାର ଅପରାହ୍ନ ସମୟରେ ଗାନ୍ଧୀଘାଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ସର୍ବସମ୍ମତିକ୍ରମେ ସଭାପତି ଭାବେ ମନୋନୀତ କରାଯାଇଥିବା ବେଳେ ଅରୁଣ ନାୟକ ଉପସଭାପତି, ବାମଦେବ ନାୟକ ସାଧାରଣ ସମ୍ପାଦକ ଓ ସନାତନ ନାୟକ ସହ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ସହରର ଅଳିଆ ଆବର୍ଜନା ସଫା କରି ମଧ୍ୟ ଠିକ୍ ସମୟରେ ପୌରସଂସ୍ଥା ପକ୍ଷରୁ ଦରମା ମିଳୁନଥିବା ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଠିକ୍ ସମୟରେ ଦରମା ନ ମିଳିବା, ଜାତି ପ୍ରମାଣପତ୍ର ପ୍ରଦାନ କରାଯିବା, ସପ୍ତମ ବେତନ କମିଶନ ଲାଗୁ କରାଯିବା, ପୌରସଂସ୍ଥାରେ ଅଧିକ ସଫେଇ କର୍ମଚାରୀଙ୍କୁ ନିଯୁକ୍ତି କରାଯିବା, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରାଯିବା, ନିରାପତ୍ତା ଉପକରଣ, ପୋଷାକ, ଶୀତବସ୍ତ୍ର ଓ ରେନିକୋଟ ସମେତ ବୋନସ ପ୍ରଦାନ କରାଯିବା ଦାବିରେ ଆଗାମୀ ଦିନରେ ଧାରଣା, ଗଣବିକ୍ଷୋଭ ଓ ଆବଶ୍ୟକ ହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବା ନିମନ୍ତେ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। କୋଭିଡ-19 ମହାମାରୀ ସମୟରେ ଶିକ୍ଷା ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କର ବିଭିନ୍ନ ଅପରିପକ୍ୱ ନିଷ୍ପତ୍ତି ନେଉଛନ୍ତି। ଏହି କାରଣରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କରୁଛି ବୋଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଅଭିଯୋଗ କରିଛି। ରାଜ୍ୟ ସରକାର ବିକାଶ ଓ ସୌନ୍ଦର୍ଯ୍ୟକରଣର ଦ୍ୱାହି ଦେଇ ଶ୍ରୀକ୍ଷେତ୍ରର ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ କ୍ଷୁଣ୍ଣ କରି ପବିତ୍ର ତୀର୍ଥସ୍ଥଳୀକୁ ପର୍ଯ୍ୟଟନସ୍ଥଳୀରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ପୁରୀର ଉତ୍ଥାନ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବଂ ଶ୍ରୀକ୍ଷେତ୍ରର ସୁରକ୍ଷା କାମନା କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୁରୀ ନଗର କମିଟି ପକ୍ଷରୁ ସଭାପତି ତାରାପ୍ରସାଦ ଦାସଙ୍କ ନେତୃତ୍ୱରେ ରବିବାର ଅପରାହ୍ନରେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ କରାଯାଇଛି। କାର୍ଯ୍ୟକ୍ରମରେ ପରିଷଦର ସହ ସମ୍ପାଦକ ଶୁଭମ କୁମାର ସେଠୀ, ସୁନୀଲ କୁମାର ପ୍ରଧାନ, କାର୍ଯ୍ୟକାରୀ ସଦସ୍ୟ ରାକେଶ ସ୍ୱାଇଁ, ବାବାଜୀ ମହାରଣା ଏବଂ ରଶ୍ମିତା ଦାସଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।